Hello everyone and welcome to our channel Nilesh Education. ତ ଗତ 20 ତାରିଖରେ +2ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରି ସାରିଛି, ଠିକ୍ ଅଛି? ଏବଂ ତୁମର 22ରୁ 27 ତାରିଖ ଯାଏଁ ତୁମର ଆଡ଼ମିସନ୍ ମଧ୍ୟ ରହିଛି। ତ ଆଜି ଆମେ ଜାଣିବା ଯେ ତୁମର +2 ଆଡ଼ମିସନ୍ 2024 ପାଇଁ ତୁମର କେଉଁ ସବୁ ଡକୁମେଣ୍ଟ ସବୁ ଦରକାର, ଠିକ୍ ଅଛି? ତ ଦେଖ, ଜାଣନ୍ତୁ ଆଡ଼ମିସନ୍ ପାଇଁ କେଉଁ ସବୁ ଡକୁମେଣ୍ଟସ୍ ଦରକାର। ତ ତୁମେ କେଉଁ ସବୁ ଡକୁମେଣ୍ଟସ୍ ଧରିକି କଲେଜକୁ ଯିବ ଆଡ଼ମିସନ୍ ପାଇଁ, ତାହା ଆମେ ଜାଣିବା। ତ ଦେଖ, ରହିଛି documents required for +2 admission, ଠିକ୍ ଅଛି? ତ +2 ଆଡ଼ମିସନ୍ ପାଇଁ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଦରକାର, ତାହା ଆମେ ଜାଣିବା। ତ ଦେଖ, ପ୍ରଥମେ ରହିଛି ତୁମର original and xerox copy of board marksheet and certificate. ତ ତୁମର ବୋର୍ଡ଼ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ ସହିତ ତୁମେ ଓରିଜିନାଲକୁ ଧରିକି ଯିବ। ଦୁଇ ନମ୍ବର ଦେଖ, original and xerox copy of school leaving and conduct certificate, ଠିକ୍ ଅଛି? ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ର ତୁମେ ଜେରକ୍ସ ସହିତ ଓରିଜିନାଲକୁ ଧରିକି ଯିବ। ତୁମ ସ୍କୁଲରେ ହିଁ ଏହା ମିଳିଥିବ। ତିନି ନମ୍ବର ଦେଖ, original and xerox copy of caste, ଯେମିତିକି SC ହେଲା, ST ହେଲା, OBC or SEBC certificate, ଠିକ୍ ଅଛି? ଏବଂ ଯେଉଁମାନେ ବି ଜେନେରାଲ, ତ ସେମାନଙ୍କ ପାଇଁ କିଛି ସାର୍ଟିଫିକେଟ୍ ନାହିଁ, ତ ସେମାନେ ନର୍ମାଲି ଏହାକୁ ସ୍କିପ୍ କରିପାରିବେ, ଠିକ୍ ଅଛି? ଏବଂ ଯେଉଁମାନେ ବି SC, ST, OBC, SEBC, ତ ସେମାନେ ନିଜର କାଷ୍ଟ ସାର୍ଟିଫିକେଟ୍କୁ ଧରିକି ଯିବେ। ନେକ୍ସଟ ଚାରି ନମ୍ବର ରହିଛି ଦେଖ, original and xerox copy of NCC or physically handicapped or ex serviceman serving defence personnel certificate etcetera. ତ ତୁମର NCC certificate ହେଲା, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନେ ବି ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି ତ ସେମାନଙ୍କର ସାର୍ଟିଫିକେଟ୍ ଏବଂ ଯେଉଁମାନେ ବି ଏକ୍ସ ସର୍ଭିସମ୍ୟାନ୍ ଏବଂ ଡିଫେନ୍ସରେ ମଧ୍ୟ ଯେଉଁମାନଙ୍କର ପ୍ୟାରେଣ୍ଟସ୍ କାମ କରୁଛନ୍ତି, ତ ସେମାନଙ୍କର ସେହି ସାର୍ଟିଫିକେଟ୍ ଗୁଡ଼ିକୁ ଧରିକି ଯିବ। ପାଞ୍ଚ ନମ୍ବର ଦେଖ, original and xerox copy of migration certificate. ତ ଏହା ତୁମର ସ୍କୁଲରେ ହିଁ ମିଳିଥିବ, ଠିକ୍ ଅଛି? ମାଇଗ୍ରେସନ୍ ସାର୍ଟିଫିକେଟ୍। ଦେନ୍ ଦେଖ, xerox copy of income certificate, ତୁମ ଫାଦରଙ୍କ ଇନକମ୍ ସାର୍ଟିଫିକେଟ୍। ଦେନ୍ ଦେଖ, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି, ଠିକ୍ ଅଛି? ଜେରକ୍ସ କପି ଦରକାର, ଇନକମ୍ ସାର୍ଟିଫିକେଟ୍, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ର। ଦେନ୍ ଦେଖ, ସାତ ନମ୍ବର ରହିଛି three numbers of passport size colour photo. ତୁମର ପାସପୋର୍ଟ ସାଇଜ୍ କଲର୍ ଫଟୋ ମଧ୍ୟ ନେବ, ଠିକ୍ ଅଛି? ଆଠ ନମ୍ବର ଦେଖ, income and resident certificate xerox copy. ତ ତୁମର ପୁଣି ଇନକମ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ର ମଧ୍ୟ ଜେରକ୍ସ କପି ଧରିକି ଯିବ, ଇନକମ୍ ତୁମ ଫାଦରଙ୍କ। ନେକ୍ସଟ ନଅ ନମ୍ବର ଦେଖ, CAF or common application form. ତ ତୁମେ ଯେତେବେଳେ କି ଅନଲାଇନ୍ରେ ଫର୍ମ ଆପ୍ଲାଏ କରିଥିଲ, ତ ସେଇ ଫର୍ମଟି ଧରିକି ଯିବ ଏବଂ ତୁମର ଯେଉଁ କଲେଜରେ ନାଁ ଆସିଲା, ତ ସେଇ ଇଣ୍ଟିମେସନ୍ ଲେଟର୍ ମଧ୍ୟ ପ୍ରିଣ୍ଟ ବାହାର କରିକି ଧରିକି ଯିବ, ଠିକ୍ ଅଛି? ଏବଂ ତୁମର ଆଡ଼ମିସନ୍ ଫିଜ୍ ମଧ୍ୟ ଧରିକି ଯିବ, ଠିକ୍ ଅଛି? ତ ଏସବୁ ରହିଥିଲା ତୁମର +2 ଆଡ଼ମିସନ୍ 2024 ପାଇଁ ଡକୁମେଣ୍ଟସ୍ ଗୁଡ଼ିକ, ଠିକ୍ ଅଛି, ଯାହା ଆମେ ଦେଖିଲେ। ତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କର ଏବଂ ତୁମେ ମଧ୍ୟ ଏହିସବୁ ଡକୁମେଣ୍ଟ ସବୁକୁ ଧରିକି କଲେଜକୁ +2 ଆଡ଼ମିସନ୍ ପାଇଁ ଯିବ, ଠିକ୍ ଅଛି? ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.